ସକାଳ କେମିତି ହୁଏ, ପ୍ରଭାତ କେମିତି ହୁଏ? କବି ହେଲେ ନନ୍ଦକିଶୋର ବଳ। ଖସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ହସି ହସି ରବି ଆସଇ ଉଇ, ଖସାଇ ରାତିର
କଳା ପରଦାଟି, ଖସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ଖସାଇ ରାତିର କଳା ପରଦାଟି, ଖସାଇ ରାତିର କଳା ପରଦାଟି।
ସୁନେଲି ଆଲୁଏ ହସାଇ ଦିଏ ସେ,
ସୁନେଲି ଆଲୁଏ ଖସାଇ ଦିଏ ସେ।
ଖୋଲା
ଖସାଇ ରାତିର କଳା ପରଦାଟି, ଖସାଇ ରାତିର କଳା ପରଦାଟି,
ହସି ହସି ରବି
ଖସାଇ ରାତିର କଳା ପରଦାଟି।
ପଶ୍ଚିମ ଓଡ଼ିଶାର କବି ସ୍ୱଭାବ କବି ଗଙ୍ଗାଧର ମେହେର, ସେ ପଦେ ଦେଇଥିଲେ ତପସ୍ୱିନୀ କାବ୍ୟ, ବିଷୟ ହେଲା ଆଶ୍ରମେ ପ୍ରଭାତ। ମଙ୍ଗଳେ ଅଇଲା ଉଷା
ଚରା ଯିବା ଦଶା,
ଜାନକୀ ଦର୍ଶନ
ତୃଷା ହୃଦୟ ଭରି।
ହଁ, ଆମର
ହଁ, ପ୍ରିୟ କଳାକାର ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ଏବଂ ଯେଉଁମାନେ ବିଚାରପତି ଏଠି ଥିଲେ, ଆମର ଶେଷ ପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର କେହି ଦେଇନଥିଲେ। କେବଳ ତାଙ୍କର ନୃତ୍ୟ, ଗୀତ, ଅଭିନୟକୁ ଦେଖିକି ନମ୍ବର ଦିଆଯାଇଛି। ଯାହା ଆସିଲା ପ୍ରଶ୍ନ ଉତ୍ତର ବାଇଧନରେ ଆସିଲା ଏବଂ କିଛି କିଛି ବୀଣାକାରରେ ମଧ୍ୟ ଆସିଲା। ତେଣୁ କୌଣସି ଦ୍ୱିଧା କରିବାର ନାହିଁ। ଯାହାର ନୃତ୍ୟ ଭଲ ହେଇଛି, ବେଶପୋଷାକ ଭଲ, ଅଭିନୟ ଭଲ, ସେ କଳାକାର ହିଁ କୋଉଠି ନମ୍ବର ଯାଏ, କୋଉଠି ଅଧ ନମ୍ବର, ଏମିତି କମ ବେଶୀ ଅଛି। ତେଣୁ ଆମେ କୌଣସି ପାତର ଅନ୍ତର ବି କରିନାହୁଁ। କଳାକାରଙ୍କର ଯେମିତି ନୃତ୍ୟ, ଗୀତ, ଅଭିନୟ, କଣ୍ଠସ୍ୱର, ତାଳମାନ ଏହାକୁ ଦେଖି ନମ୍ବର ଦିଆଯାଇଛି। ତେଣୁ ଏଥିରେ କୌଣସି କଳାକାର ମନ ଦୁଃଖ କରିବାର ନାହିଁ। ତେଣୁ ମୁଁ ଶେଷରେ ସାର୍ଙ୍କୁ କିଛି କହିବା ପାଇଁ ଅନୁରୋଧ କରୁଛି।
କହିସାରିଛି। ବର୍ତ୍ତମାନ ଆପଣ ରେଜଲ୍ଟ ଦେବେ। ଆପଣ ମୁଖ୍ୟ ବିଚାରକ ହିସାବରେ ରେଜଲ୍ଟ ଆପଣ ଘୋଷଣା କରନ୍ତୁ। ଡାକନ୍ତୁ, ଉଭୟ ଗାୟକକୁ ଡାକନ୍ତୁ, ମାର୍କ ଦେଖାନ୍ତୁ। ତାର କିଛି କହିବାର ଥିଲେ କ୍ଲୋଜ୍ କରନ୍ତୁ।
ଉଭୟ ଦଳର ଗାୟକ ମାନଙ୍କୁ ଆମେ ପ୍ୟାନେଲକୁ ଡାକୁଛୁ, ଦୟାକରି ଆପଣ ଆସନ୍ତୁ। ଆମର ମାର୍କ ସିଟ୍ ହସ୍ତାନ୍ତର କରୁଛୁ, ସେ ଡିକ୍ଲେୟାର କରିବେ। ଦୁଇଟି ଟ୍ରଫି ଅଛି ଆମର, ଦୁଇ ଜଣ କଳାକାରକୁ ଦିଆଯିବ। ସେଟା ଗାଁ ତରଫରୁ ନିର୍ଭର କରୁଛି। ହଁ, କାଣ୍ଡସର ରାଧା ପାର୍ବତୀ ଯିଏ କରୁଛନ୍ତି ଅଭିନୟ, ଦୟାକରି ଆସନ୍ତୁ ମଞ୍ଚକୁ। ଏବଂ ଜୁରାଗାଡ଼ିଆ ପ୍ରଶ୍ନ ନାହାନ୍ତି? ହଁ, ଆପଣ ଗ୍ରହଣ କରିବେ। ଆପଣ ପ୍ରଥମେ ଜୁରାଗାଡ଼ିଆ ମ୍ୟାନେଜରକୁ ଟ୍ରଫିଟି ପ୍ରଦାନ କରନ୍ତୁ। ଆମର ରାଧା ପାର୍ବତୀ ଯିଏ କରୁଥିଲେ, ଏଇଠି ତାଙ୍କ ପାଇଁ ପୁରସ୍କାର ଏବଂ ଏପଟେ ଦିଅନ୍ତୁ।
ଜୁରାଗାଡ଼ିଆ 151, କାଣ୍ଡସର 152।
କିଏ କିଏ ସାର୍ କିଏ ଡିକ୍ଲେୟାର କର।
ତମର ମାଇକି ନାହିଁ?
ପାଟିରେ ଡାକି ଦିଅ। ହଁ, ପାଟିରେ ଦିଅ ପୁଣି। ଆଉ କୋହଳିଗଲା ହାଡ଼ା ଦିଅ। ଯାହାର ନମ୍ବର ଅଛି ସାର୍ଙ୍କୁ ଦିଅ ଗୋଟେ। କେହି ଦ୍ୱିଧା କରିବାର ସାର୍ ନାହିଁ। କିଏ ୱିନ୍ କରିଛନ୍ତି?
କାଣ୍ଡ।
ପ୍ରଫୁଲ୍ଲ ସାର୍, ମନ ଦୁଃଖ ନାହିଁ, ଆଗାମୀ ଅଛି ଭବିଷ୍ୟତ। ଇଏ ସପ୍ତ ବର୍ଷ, 7 ବର୍ଷ ଇଏ ବାଦ ପେଣ୍ଡାଲ।
ଏଇ ଖୋଲିଦିଅ ଭାରି ତମର ପିଲା ନାହାନ୍ତି ଆଉ। ଏଇଟା ଷ୍ଟିକରଟା ଫ୍ରଣ୍ଟକୁ ଦିଅ। ୟାକୁ ଦିଅ, ଆକୁ ଦିଅ, ଏଇ ଦିଲି ମାମୁ।